ଭୁବନେଶ୍ୱର ସ୍ଥିତ ଫରେଷ୍ଟ ପାର୍କ ପରିସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆଜିର ଯୁବପିଢ଼ି ବିଜୁବାବୁଙ୍କ ଆଦର୍ଶରେ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ। ବିକାଶ ପୁରୁଷଙ୍କ ଜୟନ୍ତୀରେ ତାଙ୍କ ଅବଦାନକୁ ସ୍ମରଣ କରିବା ସହ ଲୋକଙ୍କ କଲ୍ୟାଣ ପାଇଁ ବିଜୁବାବୁ ଆଙ୍କିଥିଲେ ବିକାଶର ନକ୍ସା। ଆଜିର ଦିନରେ ବିଜୁବାବୁଙ୍କ ବୀରତ୍ୱର ଗାଥାକୁ ଆଲୋଚନା କରିଥିଲେ ସମସ୍ତେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 107ତମ ପବିତ୍ର ଜୟନ୍ତୀ ଉତ୍ସବ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର କୋଟି କୋଟି ମେହନତି ଜନସାଧାରଣଙ୍କ ତରଫରୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଜି ସ୍ମରଣ କରୁଛୁ ସେଇ ମହାନାୟକଙ୍କୁ, ଯିଏ ଚିନ୍ତା କରୁଥିଲେ ଗୋଟେ ଜାତିର ଭବିଷ୍ୟତ, ଗୋଟେ ରାଜ୍ୟର ଭବିଷ୍ୟତ। ଆମେ ଯେତେବେଳେ ଚିନ୍ତା କରୁଛୁ ଗୋଟିଏ ଯୋଜନା, ଦୁଇଟି ଯୋଜନା ପାଇଁ, ସେତେବେଳେ ପ୍ରବାଦ ପୁରୁଷ ଚିନ୍ତା କରୁଥିଲେ ମୋ ରାଜ୍ୟ ଓଡ଼ିଶା କେତେ ବାଟ ଅଗ୍ରଗତି କରିବ। ଆପଣମାନେ ଜାଣିଛନ୍ତି, 480 କିଲୋମିଟର ଆମର ବେଳାଭୂମି, ଓଡ଼ିଶାର ପ୍ରଚୁର ମାନବ ସମ୍ବଳ ଏବଂ ଓଡ଼ିଶାର ମାଟି ତଳେ ରହିଛି ଖଣିଜ ସମ୍ପଦ। ଏହି ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ଓଡ଼ିଶାକୁ ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ଯେଉଁ ସଂଗ୍ରାମ ଏବଂ ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ଆଜି ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ବହୁ ପଥ ଅତିକ୍ରମ କରିଛୁ ଏବଂ ଲକ୍ଷ୍ୟ ମଧ୍ୟ ସାଧନ କରିଛୁ। ଆସନ୍ତୁ, ଆଜି ଏ ପବିତ୍ର ଜୟନ୍ତୀରେ ତାଙ୍କର ଦିଗ୍ଦର୍ଶନ, ତାଙ୍କର ଚିନ୍ତା ଏବଂ ଚେତନା, ଯାହା ସେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଯଦି କିଛି ପରିମାଣରେ ଆମେ ବ୍ୟକ୍ତିଗତ ଜୀବନରେ ରୂପାୟିତ କରିପାରିବା, ସେହା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।